କରିବାର ଅଛି କର ଏବେ। ହେଲେ ଏବେ ତମେମାନେ ଚାହିଁଲେ ବି କହିପାରିବନି କି ମୁଁ ରଣବୀର ଗଡ଼ନାୟକ ନୁହଁ ବୋଲି।
ଏ ରିପୋର୍ଟ ପଜିଟିଭ କେମିତି ହେଇପାରିବ? ଯଦି ବ୍ରିଜେଶ ଗଡ଼ନାୟକ 25 ବର୍ଷ ତଳୁ ମରିସାରିଛନ୍ତି, ତାହେଲେ ଇଏ ତାଙ୍କ ପୁଅ ହେବାର ପ୍ରମାଣ କେମିତି ଦେଉଛି? କିଏ ଇଏ? ଆଉ ଏଠିକି ଆସି ଇଏ କାହିଁକି ମିଛ କହୁଛି?
ଦୁନିଆରେ ପ୍ରମାଣ ହିଁ ସତ ମିଛକୁ ବଦଳେଇ ଦେଇପାରେ। ଆଉ ଲୋକ ବାଧ୍ୟ ହୁଅନ୍ତି ସେ ପ୍ରମାଣକୁ ବିଶ୍ୱାସ କରିବାକୁ।
କଂଗ୍ରାଚୁଲେସନ୍ସ, ତାହେଲେ ତମେ ପ୍ରମାଣ କରିଦେଲ କି ତମେ ହିଁ ବଡ଼ ମାଙ୍କ ପୁଅ।
ହଁ ତୁଷାର, ଗୋଟେ ପୁଅକୁ କେବେ ତା ମା ପାଖରେ ପ୍ରମାଣ ଦେବାକୁ ପଡ଼ିନଥାଏ, କିନ୍ତୁ ସମାଜକୁ ସବୁବେଳେ ପ୍ରମାଣ ଉପରେ ହିଁ ବିଶ୍ୱାସ ଥାଏ। ହଁ, ଏବେ ତ ପ୍ରମାଣ ଦେଇଦେଲି ନା, ଏବେ ତ ମାନୁଛ ନା ସତ କହୁଛି ବୋଲି ମୁଁ?
କିନ୍ତୁ ରଣବୀର, ମୋ ମା କେବେ ମିଛ କୁହନ୍ତିନି। ଆଉ ସେ କିଛି କହିଛନ୍ତି ମାନେ କିଛି ତ କଥା ନିଶ୍ଚୟ ଅଛି। ଆଉ ସେ କାରଣଟା କ'ଣ ମୁଁ ବାହାର କରିକି ହିଁ ରହିବି।
ଯାହା କରିବାର ଅଛି କର ଏବେ। ହେଲେ ଏବେ ତମେମାନେ ଚାହିଁଲେ ବି କହିପାରିବନି କି ମୁଁ ରଣବୀର ଗଡ଼ନାୟକ ନୁହଁ ବୋଲି। କାହିଁକି ନା ତୁଷାର, ପ୍ରୁଫ୍ ଏବେ ତୁମ ଫ୍ରଣ୍ଟରେ ଅଛି।
ଆଉ କାହା ମନରେ କିଛି ଡାଉଟ୍ ୟା କ୍ୱେଶ୍ଚିନ୍? ଏ ରେଜଲ୍ଟ ବିଷୟରେ ତ ମୋତେ ଆଗରୁ ହିଁ ଜଣାଥିଲା, ଏଇଟା ପଜିଟିଭ୍ ହିଁ ଆସିବ। କିନ୍ତୁ ତମମାନଙ୍କୁ ମନେ ରଖିବା ପାଇଁ ମୋ ପୁଅକୁ ଏ ଘରେ ଅପମାନିତ ହେବାକୁ ପଡ଼ିଲା। ରୁକ୍ମିଣୀ, ଏବେ ତୁ ଖୁସି ତ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।